ପୁରୀ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟିକରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ମଣ୍ଡିର ଶୁଭାରମ୍ଭ ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ସେବା ସମିତି ସମବାୟ ସମିତି ଲିମିଟେଡ୍ କାର୍ଯ୍ୟାଳୟଠାରେ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ପିପିଲି ବ୍ଲକ ଅଧ୍ୟକ୍ଷା ଦେବସୁନୀ ନନ୍ଦ, ତେଇଶପୁର ସେବା ସମବାୟ ସମ୍ପାଦକ ଅବକାଶ ପରିଡ଼ା, ସହକାରୀ ନିର୍ବନ୍ଧକ ସ୍ୱରୂପ କୁମାର କର, ଉପସହକାରୀ ନିର୍ବନ୍ଧକ ଦିଲୀପ କୁମାର ବେହେରା, ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ସଞ୍ଜୀବ କୁମାର ସାହୁ, ସୁବୋଧ ହୋତା, ଆର୍ଏମ୍ସି ସମ୍ପାଦକ ଜିତେନ୍ଦ୍ର କୁମାର ଦାସ, ସମ୍ମିଳିତ ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟି କାର୍ଯ୍ୟନିର୍ବାହୀ ଅଧିକାରୀ ସାରଥୀ ଶତପଥୀ, ବୈରାଗୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକ ପହଞ୍ଚିବା କ୍ଷଣି ତାଙ୍କୁ ଜିଲ୍ଲା ପରିଷଦ ଧରଣୀଧର ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବାଜା ରୋଷଣୀ ସାହାଯ୍ୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ପାଛୋଟି ଆଣିଥିଲେ। ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି, ସାକ୍ଷୀଗୋପାଳ ପୁରୀ ଏବଂ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶ କ୍ରମେ ଚଳିତ ଖରିଫ ଋତୁ 2023-24 ଧାନ ସଂଗ୍ରହ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। ତେଣୁ ଚାଷୀ ଭାଇମାନେ ତାଙ୍କର ଉତ୍ପାଦିତ ବଳକା ଧାନ ସବୁକୁ ନିର୍ଦ୍ଧାରିତ ସେବା ସମବାୟ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀରେ ନିର୍ଦ୍ଧାରିତ ଦିବସରେ ବିକ୍ରି କରିବାକୁ ଅନୁରୋଧ କରାଯାଇଛି। ରାଜ୍ୟ ସରକାରଙ୍କର ନୂଆ ନିୟମ ଅନୁଯାୟୀ ଏବେ ସାଟେଲାଇଟ୍ ସର୍ଭେ ଦ୍ୱାରା ଚାଷୀଙ୍କର ଚାଷ ଜମିକୁ ଚିହ୍ନଟ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହାକି ନକଲି ଚାଷ ଜମିର ରେକର୍ଡକୁ ସାମ୍ନାକୁ ଆଣିବାରେ ବିଶେଷ ସହାୟକ ହେବ। ଏଥିସହ 2183 ଟଙ୍କା କୁଇଣ୍ଟାଲ ପିଛା ବିକ୍ରି କରାଯିବାର ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାର ଦୁର୍ନୀତି ରୋକିବା ସହ ମଣ୍ଡିର ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇସ୍କାନର ବ୍ୟବସ୍ଥା କରାଯାଇଛି, ଯେଉଁ ଆଇସ୍କାନ ସାହାଯ୍ୟରେ ଚାଷୀର ସମ୍ପୂର୍ଣ୍ଣ ତଥ୍ୟ ବିଭାଗୀୟ ପୋର୍ଟାଲରେ ରହିବ, ଯାହାଦ୍ୱାରା ଦୁର୍ନୀତି ରୋକିବାରେ ବିଶେଷ ସହାୟକ ହେବ। ଏଥିସହ ଏକ କୃଷି ରଥ ପ୍ରଥମେ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ହତା ଏବଂ ପରେ ପରେ ତେଇଶପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନଙ୍କ ପାଖରେ ସରକାରଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଏକ କୃଷି ମଣ୍ଡି ରଥକୁ ଉଦ୍ଘାଟନ କରାଯାଇଥିଲା। ଏହି ରଥ ସାହାଯ୍ୟରେ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି କି ଯଦି କୌଣସି ଚାଷୀ ଭାଇ ଧାନ ମଣ୍ଡିକୁ ଧାନ ଆଣିବେ, ତେବେ ସେମାନେ ଧାନ ସବୁକୁ ଭଲ ଭାବରେ ଖରାରେ ଶୁଖାଇ ବାଲି, ମାଟି, କାଠି, କୁଟା, ପୋକ ଇତ୍ୟାଦିକୁ ଭଲ ଭାବରେ ସଫା କରି ବିକ୍ରୟ କେନ୍ଦ୍ରକୁ ଆଣିବା, ଯେପରି ଧାନ ବ୍ୟବସାୟୀ ଯୋଗ୍ୟ ଏବଂ ଖାଦ୍ୟ ଉପଯୋଗୀ ଓ ଦୁର୍ଗନ୍ଧ ବିଷମୁକ୍ତ ହୋଇଥିବ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆଜି ଆମର ପୁରୀ ଜିଲ୍ଲାସ୍ତରୀୟ ପ୍ରଥମ ଧାନ ମଣ୍ଡି ଆଜି ତେଇଶପୁର ସମବାୟ ସମିତିରେ, ତେଇଶପୁର ସୋସାଇଟିରେ ଆଜି ଉଦ୍ଘାଟନ ହୋଇଛି, ଆରମ୍ଭ ହୋଇଛି ଏବଂ ସମସ୍ତ RMC ହୁଅନ୍ତୁ, ସମବାୟ ବିଭାଗର ଅଧିକାରୀ ହୁଅନ୍ତୁ, ଆପଣଙ୍କର ଯୋଗାଣ ବିଭାଗର ଅଧିକାରୀ ହୁଅନ୍ତୁ, ସମସ୍ତ ସୋସାଇଟିର ସେକ୍ରେଟାରୀ ମାନେ ହୁଅନ୍ତୁ, ମେମ୍ବର୍ସ ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ଥିଲେ, ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଲକ୍ଷ୍ୟ ସେଇ ଗୋଟିଏ କି ଯେମିତି ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଚାଷ କରିକି ଏ ଫସଲ କରିଛନ୍ତି, ତାଙ୍କର ଯେମିତି କିଛି ଅସୁବିଧାର ସମ୍ମୁଖୀନ ହେବେ, ଟାଇମଲି ଯେମିତି ତାଙ୍କୁ ପେମେଣ୍ଟ ହେଇପାରିବ ଆକାଉଣ୍ଟକୁ ଏବଂ ଯେତେବେଳେ ଦେବା ପାଇଁ ଆସିବେ, ଯେହେତୁ ଆପଣ ଜାଣିଛନ୍ତି ଟୋକନ ମାଧ୍ୟମରେ ହୁଏ, ଗୋଟେ ଡେଟ୍ ଏବଂ ଟାଇମ୍ ଥାଏ, ଯେତେବେଳେ ଆସିବେ ସେଇ ପ୍ରକାର ତାଙ୍କୁ ସୁବିଧା କରିବେ ଯେମିତି ଆସିଲେ ଆଉ ବେଶୀ ସମୟ ଅପେକ୍ଷା କରିବା ପାଇଁ ନ ପଡ଼େ ଏବଂ ଠିକ୍ ସୁରୁଖୁରୁରେ ଯେମିତି ହେବ ଏବଂ ସବୁ ପ୍ରକାରର ସୁବିଧା ଦେବା ପାଇଁ ମୁଁ ସମସ୍ତେ, ଯେହେତୁ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଅଫିସିଆଲଠୁ ନେଇକି ଲୋକପ୍ରତିନିଧି ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କୁ କହିଛି ଗୋଟେ ଟିମ୍ ୱାର୍କରେ, ଯେହେତୁ ଆମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଇଟା ଚାଷୀମାନଙ୍କ ପାଇଁ, ଯେମିତି ସବୁ ପ୍ରକାରର ସୁବିଧା କରିପାରିବା, ତ ଏଇ ଦିଗରେ ଯେମିତି କାର୍ଯ୍ୟ କରିବା, ସମସ୍ତଙ୍କୁ ସେଇ ଉପଲକ୍ଷେ ନିବେଦନ କରିଛି।
ସରକାରଙ୍କ ପକ୍ଷରୁ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି କି ସାଟେଲାଇଟ୍ ସର୍ଭେ ହେଉ କିମ୍ବା କିଛି ବିଶେଷ ରହିଛି, ତ ତାକୁ କ'ଣ?
ସାଟେଲାଇଟ୍ ସର୍ଭେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯିଏ ପ୍ରକୃତ ଚାଷୀ ତାର ସମୀକ୍ଷା ହେଇପାରିବ ସାଟେଲାଇଟ୍ ଜରିଆରେ ଏବଂ ସିଏ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବନି। ସେଇ ଯୋଗୁଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଯେମିତି ଗୋଟେ ପ୍ରକୃତ ଚାଷୀ କିଛି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଇ ପ୍ରକାରର ସବୁ ବ୍ୟବସ୍ଥା କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ସମସ୍ତଙ୍କର ଦାୟିତ୍ୱ ରହିଛି।
ଆଉ ଗୋଟେ ରାଇସ୍ ସ୍କାନିଂର ବି ବ୍ୟବସ୍ଥା କରାଯାଇଛି କ'ଣ?
ନିଶ୍ଚିତ ରୂପେ ଯେଉଁ I scanning ରହିଛି, ସେ ଯାହା ମୁଁ କହିଲି, ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ବିଭିନ୍ନ ଷ୍ଟେପ୍ସ ରହିଛି, ନିୟମ ରହିଛି, ଯାହା ଜରିଆରେ ଗୋଟେ ପ୍ରକୃତ ଚାଷୀ କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ ଏବଂ ଯିଏ ପ୍ରକୃତ ଚାଷୀ ଯିଏ ଦେଉଛି ସେ ତାର ପାଇପାରିବ, ତା ଜାଗାରେ ଆଉ କିଏ ବିଶୃଙ୍ଖଳା ନ କରି କି ଫେକ୍ ଚାଷୀ ହିସାବରେ ଆସିକି ନ ନେଉ।
ସ୍ୱଚ୍ଛତା ରହିବା ପାଇଁ
ନିଶ୍ଚିତ ରୂପେ।
ଜଗନ୍ନାଥ। ଆଜି ଜିଲ୍ଲାସ୍ତରୀୟ ଧାନ ମଣ୍ଡି ତେଇଶପୁର ସୋସାଇଟିରେ ଖୋଲିଲା, ପିପିଲି ବ୍ଲକରେ ଆରମ୍ଭ ହେଲା। ମାନ୍ୟବର ବିଧାୟକ, ପୁରୀ ନୂଆପଡ଼ା ବ୍ୟାଙ୍କର ସଭାପତି, CSO, chief CSO, DRCS, ARCS ଏବଂ ପୂର୍ବତନ ଡାଇରେକ୍ଟର ବୈରାଗୀ ଜେନା ମହୋଦୟ, ବର୍ତ୍ତମାନର ଡାଇରେକ୍ଟର ପରଶୁ ଭାଇନା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ଥିଲେ। ଆଜିଠାରୁ ଧାନ ମଣ୍ଡି ଖୋଲିଲା। ଚାଷୀ କିଭଳି ଭାବରେ ତା'ର ଧାନ ଦେଇ ପ୍ରକୃତ ମୂଲ୍ୟ ପାଇବ।
ତାହା ଆଜିର ଆଲୋଚନା ପର୍ଯ୍ୟାଲୋଚନା ହେଇ ନିଷ୍ପତ୍ତି ହେଇଛି, ଗୋଟେ ଚାଷୀ ଧାନ ଦେବାର 24 ଘଣ୍ଟା ଭିତରେ ତାର ପ୍ରାପ୍ୟ ପାଇବ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଧାନ ମଣ୍ଡିରେ ଦିଅନ୍ତୁ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ମାନେ ଧାନ ଦେଇ ପ୍ରକୃତ ମୂଲ୍ୟ ପାଆନ୍ତୁ।
ମୁଁ ଶ୍ରୀ ସଞ୍ଜୀବ କୁମାର ସାହୁ, ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ପୁରୀ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା କ'ଣ ଥିଲା ସାର୍? ଆପଣ ସରକାରଙ୍କ କ'ଣ ନିଷ୍ପତ୍ତି ନିଆଯାଇଛି?
ଆଜି ଶୁଣନ୍ତୁ, ଆଜି ଥିଲା ଏଥିରେ ମଣ୍ଡି ଉଦ୍ଘାଟନ ଦିବସ ତେଇଶପୁର ପଞ୍ଚାୟତର ଜିଲ୍ଲାସ୍ତରୀୟ ମଣ୍ଡି।
ଜିଲ୍ଲାସ୍ତରୀୟ ମଣ୍ଡି। ଆଚ୍ଛା, ସରକାରଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି ଯେଉଁ ନିଷ୍ପତ୍ତି କି ଚାଷୀ ପାଇଁ ବିଶେଷ ସହାୟକ ହେବ ସାର୍?
ନିଷ୍ପତ୍ତି ଆମେ ପ୍ରଥମ କଥା ହେଉଛି ଫଲ୍ସ ଯେତିକି ଅନାବାଦୀ ଜମିରେ ଚାଷ କରିଥିଲେ ସେଗୁଡ଼ାକୁ କରିବା ପାଇଁ ସାଟେଲାଇଟ୍ ଭେରିଫିକେସନ୍ ଚାଲିଛି। ତାପରେ ସାଟେଲାଇଟ୍ ଭେରିଫିକେସନ୍ ଆସିଲା ପରେ DRCS ଲେଭେଲରେ ଭ୍ୟାଲିଡେସନ୍ କଲେ, ଭ୍ୟାଲିଡେସନ୍ କଲା ବେଳକୁ ପ୍ରକୃତ ଚାଷୀ ଜଣାପଡ଼ିବେ। ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କ ପାଖକୁ ହିଁ ଗଭର୍ଣ୍ଣମେଣ୍ଟରୁ ଟୋକନ୍ ଆସିବ, ସେମାନେ ହିଁ ତାଙ୍କ ଧାନ ବିକ୍ରି କରିପାରିବେ।
ଆଚ୍ଛା, ଆଉ ଗୋଟେ ରାଇସ୍ ସ୍କାନିଂ ଗୋଟେ କ'ଣ କରାଯାଉଛି?
ଆଇସ୍କାନ ଯେତେବେଳେ ଧାନ ବିକ୍ରି ସମୟରେ ଯଦି ଜଣେଙ୍କ ଟୋକନ୍ ଆସିଛି, ସେ ଆଉ ଜଣେ ଆସିଲା ଧାନ ବିକ୍ରି କରିବାକୁ, ବିକ୍ରି କରିପାରିବନି, ତା ଆଧାର ଅଥେଣ୍ଟିକେସନ୍ ଅଲରେଡ଼ି ହେଇଯାଇଥିବ। ତେଣୁ ଆଇସ୍କାନ୍ କରାହେଉଛି। ସେଥିପାଇଁ
ଆଉ ଗୋଟେ ନିଷ୍ପତ୍ତି ନିଆଯାଇ କି ଯେତେବେଳେ ଚାଷୀ ନେଇକରି ଆସୁଛି ତା ଧାନକୁ, ତାକୁ କ'ଣ 24 ଘଣ୍ଟା ଭିତରେ ତା ଧାନ ସେ ପାଇପାରିବ, ତା ଅର୍ଥ ପାଇପାରିବ, ଟଙ୍କା ପାଇପାରିବ?
ଟଙ୍କା 24ରୁ 72 ଘଣ୍ଟା ଭିତରେ ସେମାନେ ଟଙ୍କା ଦେବେ।
ଆଚ୍ଛା, ଆଗରୁ ଯେଉଁଭଳିଆ ହଇରାଣ ହରକତ ହେଉଥିଲେ, ଯେଉଁ କଟନୀ ଛଟନୀ ହେଉଥିଲା,
ହଇରାଣ ଶୁଣନ୍ତୁ, ହଇରାଣ ହରକତ ହେଉଥିଲେ ପଇସା ପାଇବାରେ ହେଉଥିଲା କ'ଣ, ବ୍ୟାଙ୍କ ଲେଭେଲରେ ଟିକେ ଡିଲେ ହେଉଥିଲା ପଇସା ପାଇବାରେ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଲା ଯୋଗୁଁ ଆମେ DLPC ମିଟିଂରେ ସେଇ କଥା ଉଠିଲା। ତେଣୁ ଆମେ ADMଙ୍କ ଅଧ୍ୟକ୍ଷତାରେ ଗୋଟେ ସବୁ ବ୍ୟାଙ୍କ ବାଲାଙ୍କୁ ଡାକିକି ଗୋଟେ ଡିସ୍କସନ୍ କରିଛୁ ଯେ ଲୋକ ଚାଷୀ ଯେମିତି ଆମର ହଇରାଣ ନ ହୁଅନ୍ତୁ, ପଇସା ପାଇବା ପରେ ଇମିଡ଼ିଏଟ୍ ତାଙ୍କୁ ପଇସା ଦେବା ବ୍ୟବସ୍ଥା କରାଯାଉଛି।
ଯେଉଁ କଟନୀ ଛଟନୀ ଯେଉଁ ହେଉଥିଲା ସେ ଜିନିଷ ଆଉ ହେବ କି ଆଗକୁ?
ଶୁଣନ୍ତୁ, କଟନୀ ଛଟନୀ ଆମେ କହୁଛୁ ଚାଷୀକୁ FAQ ମାନର ଧାନ ଆଣନ୍ତୁ, ତାପରେ ଯାହା ହେବ ସୋସାଇଟି ଲେଭେଲରେ ସୋସାଇଟି ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଗୋଟେ ଅଛି, ସେମାନେ ସେକ୍ରେଟାରୀଙ୍କ ସହିତ ବସି ସେ ବାବଦରେ ସ୍ଥିର କରିବେ।